5ଟି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଅଧାରୁ ଅଧିକ। 10ଟି ଜିଲ୍ଲାରେ ଦୁଇ ତୃତୀୟାଂଶରୁ ଅଧିକ କରୋନା ରୋଗୀ। ନଜର ପକାଇବା କେଉଁ ଜିଲ୍ଲାରେ କେତେ ଆକ୍ରାନ୍ତ। ଗଞ୍ଜାମ 15,724, ଖୋର୍ଦ୍ଧା 10,370, କଟକ 4710, ସୁନ୍ଦରଗଡ଼ 3578 ଓ ରାୟଗଡ଼ାରେ 2662 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। 5ଟି ଜିଲ୍ଲାରେ ସଂକ୍ରମଣ ରାଜ୍ୟର ମୋଟ ଆକ୍ରାନ୍ତଙ୍କ 52.9%। ଏହା ତଳକୁ ରହିଛି ବାଲେଶ୍ୱର, ଗଜପତି, ଯାଜପୁର, ପୁରୀ ଓ କୋରାପୁଟ ଜିଲ୍ଲା। ଏହି ଜିଲ୍ଲାଗୁଡ଼ିକରେ 2000ରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ବାଲେଶ୍ୱର 2538, ଗଜପତି 2488, ଯାଜପୁର 2379, ପୁରୀ 2239 ଓ କୋରାପୁଟରେ 2217 ଜଣ ବର୍ତ୍ତମାନ ସୁଦ୍ଧା କରୋନାରେ ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 70,020ରେ ପହଞ୍ଚିଥିବା ବେଳେ ପ୍ରଥମ 10ଟି ଜିଲ୍ଲାରେ 69.84% କରୋନାରେ ଆକ୍ରାନ୍ତ ରହିଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।